ଖୋଳତାଡ଼ ଆରମ୍ଭ ହେଇଗଲାଣି ବୋଲି ଭାବନ୍ତୁ। ଖଣି ଲୁଟେରାମାନେ, ମାଫିଆମାନେ ବନ୍ଧା ହେବେ।
ଆରମ୍ଭ ହେଲାଣି ଖୋଳତାଡ଼। ଖଣି ମାଫିଆଙ୍କ ଛାତି ଧଡ଼ଧଡ଼। ଖୋଲିବ ଖଣି ଦୁର୍ନୀତିର ପେଡ଼ି। ଜେଲ୍ ଯିବେ ଖଣି ମାଫିଆଙ୍କ ସହିତ ମଧୁଚନ୍ଦ୍ରିକାରେ ଥିବା ଅଧିକାରୀ। ଶାହା କମିଶନଙ୍କ ନିର୍ଦ୍ଦେଶ ଅନୁସାରେ କେବଳ ଜରିମାନା ଦେଇ ଖସିଯାଇଥିବା ଖଣି ମାଲିକ, ମାଫିଆ, ନେତା ଏବଂ ଅଧିକାରୀଙ୍କୁ କାଠଗଡ଼ାକୁ ଟାଣିବାକୁ ମୋହନ ସରକାରର ପ୍ରସ୍ତୁତି। ବିଜେଡି ସରକାରରେ ସବୁଠାରୁ ବଡ଼ ଦୁର୍ନୀତି ଖଣି ଦୁର୍ନୀତିର ଚେର ଖୋଜିବାରେ ଲାଗିପଡ଼ିଛନ୍ତି ନୂଆ ବିଜେପି ସରକାର। ଦାୟିତ୍ୱ ନେବାର 15 ଦିନ ନ ହେଉଣୁ ସିଧାସଳଖ ଖଣି ମାଫିଆଙ୍କୁ ନିଶାନା କରି କ'ଣ କହିଥିଲେ ମୁଖ୍ୟମନ୍ତ୍ରୀ, ଶୁଣନ୍ତୁ।
ଖଣିରୁ ଟଙ୍କା ଲୁଟ୍ ହେବାରେ ରାଜ୍ୟ ସରକାର ସେତେବେଳେ ସମ୍ପୃକ୍ତ ଥିଲେ। ଆଜି ମୋ ନଜରରେ ସେଇମାନେ ପଡ଼ିଛନ୍ତି ସମସ୍ତେ, କେହି ଜଣେ ବି ବର୍ତ୍ତିବେ ନାହିଁ। ସେମାନଙ୍କୁ ଏ କେନ୍ଦୁଝରର ଜେଲ ଠାରୁ ଆରମ୍ଭ କରି ଝାରପଡ଼ା ଜେଲ ପର୍ଯ୍ୟନ୍ତ ସେ ଜେଲକୁ ସଜେଇ ଦିଆଯାଇଛି। ଆଗାମୀ ଦିନରେ ସେମାନେ ଜେଲ ଯିବା ପାଇଁ ପ୍ରସ୍ତୁତ ହୁଅନ୍ତୁ।
ମୁଖ୍ୟମନ୍ତ୍ରୀଙ୍କ ନଜରରେ କିଏ ସେଇ ଦୁର୍ନୀତିଖୋର? ରାଜ୍ୟରେ ଖଣି ଦୁର୍ନୀତି ପଛରେ କିଏ? କିଏ ଲୁଟିଛି ଡିଏମ୍ଏଫ୍? କେଉଁ ଅଣ ଓଡ଼ିଆ ଖଣି ମାଫିଆ ଲୁଟୁଛନ୍ତି ଓଡ଼ିଶାକୁ? ସବୁର ତଦନ୍ତ କରି ଝାରପଡ଼ା ଜେଲ୍ ପଠାଇବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ବଡ଼ କଥା ହେଲା, ବିଭାଗୀୟ ଖୋଳତାଡ଼ ଆରମ୍ଭ ହୋଇଥିବାର ମଧ୍ୟ ମନ୍ତ୍ରୀ କହିଛନ୍ତି। ଏହା ସହିତ ଶାହା କମିଶନଙ୍କ ସୁପାରିଶକୁ ମଧ୍ୟ ତର୍ଜମା କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ଏପଟେ କିନ୍ତୁ ଦୁର୍ନୀତି ଆରୋପକୁ ଖଣ୍ଡନ କରିବା ସହିତ ପ୍ରଧାନମନ୍ତ୍ରୀ ମଧ୍ୟ ପ୍ରଶଂସା କରିଥିବା କହିଛି ବିଜେଡି। ଏଣେ କଂଗ୍ରେସ କହିଛି, ଯଦି ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟ ଅଛି, ଶାହା କମିଶନଙ୍କ ସୁପାରିଶକୁ କାର୍ଯ୍ୟକାରୀ କରନ୍ତୁ।
ଖଣି ଦୁର୍ନୀତିଟା ଭାରତ ସରକାର ସବୁବେଳେ ତାକୁ ନଜର କରି ରଖିଥାନ୍ତି ଏବଂ ଖଣି ଦୁର୍ନୀତିଟା ଉପରେ ଯଦି ମାନ୍ୟବର ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଖଣି ସଂସ୍କାର ଓଡ଼ିଶାଠୁ ଶିଖିକିନା ଆସ, ଖଣି ଦୁର୍ନୀତି ଯଦି କିଏ କରିଛି ତାହେଲେ ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ଜାଣିପାରିଥିବେ ଖଣି ଦୁର୍ନୀତି କେଉଁମାନେ କରିଛନ୍ତି।
ଶାହା କମିଶନର ସୁପାରିଶ ହେଇଛି ସିବିଆଇ ଇନଭେଷ୍ଟିଗେସନ କର। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତା ଉପରେ ମାଡ଼ିକିରି ବସିଛି। ବର୍ତ୍ତମାନ ସେ ନିଜେ କହୁଛନ୍ତି ମୁଁ ଜେଲ୍ ପଠେଇବି, କିନ୍ତୁ ମୁଖ୍ୟମନ୍ତ୍ରୀ ତୁଣ୍ଡରୁ ଯଦି ଆସିଲା ଆଉ ସେ ଯଦି ନ କଲେ ତାହେଲେ ଲୋକେ ପୁଣି ତାକୁ ଜବାବ ଦେବେ।
ଖୋଳତାଡ଼ ଆରମ୍ଭ ହେଇଗଲାଣି ବୋଲି ଭାବନ୍ତୁ ଏବଂ ଯେଉଁ କଥା ପୂର୍ବରୁ ମାନ୍ୟବର ଗୃହମନ୍ତ୍ରୀ ଅମିତ ଶାହାଙ୍କଠୁ ଆରମ୍ଭ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ କହୁଥିଲେ, ଖଣି ଲୁଟେରାମାନେ, ମାଫିଆମାନେ ବନ୍ଧା ହେବେ। ଶାହା କମିଶନ ଯାହା ଯାହା ଯେଉଁ ଯେଉଁ ପଏଣ୍ଟ ଉପରେ କହିଛନ୍ତି, ସବୁ କଥା ଗୋଟି ଗୋଟି କରି ଅମଳ କରାଯିବ।
ବିଜେଡି ସରକାରର 24 ବର୍ଷରେ ଖଣି ଦୁର୍ନୀତିର ରହିଛି ଲମ୍ବା ତାଲିକା। ଆରମ୍ଭ 800 କୋଟି ଟଙ୍କାର ଉଲିପୁର ଖଣି ଦୁର୍ନୀତି ପରେ ଓଡ଼ିଶାରେ ପ୍ରାୟ 60,000 କୋଟି ଟଙ୍କାର ଖଣି ଦୁର୍ନୀତି ନେଇ ସୁପ୍ରିମକୋର୍ଟରେ ମାମଲା ହେବା ପରେ ଶାହା କମିଶନ ବସାଇ ତଦନ୍ତ କରିଥିଲେ ସୁପ୍ରିମକୋର୍ଟ। ଶାହା କମିଶନ ଦାଖଲ କରିଥିବା ରିପୋର୍ଟରେ ମଧ୍ୟ ସ୍ପଷ୍ଟ ହୋଇଥିଲା ଖଣି ଦୁର୍ନୀତି ହୋଇଛି, ଯେଉଁଥିପାଇଁ 133 ଖଣି କମ୍ପାନୀ ଉପରେ ପ୍ରାୟ 18,000 କୋଟି ଟଙ୍କାର ଫାଇନ୍ ଆଦାୟ କରିବା ପାଇଁ ନିର୍ଦ୍ଦେଶ ଦେବା ସହିତ ସମ୍ପୃକ୍ତ ଖଣି ମାଲିକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେବାକୁ ସୁପାରିଶ କରିଥିଲେ। କିନ୍ତୁ ତଥ୍ୟ କହୁଛି, ଏପର୍ଯ୍ୟନ୍ତ ରାଜ୍ୟ ସରକାର ଆହୁରି 2965 କୋଟି ଟଙ୍କା ଆଦାୟ କରିପାରିନାହାନ୍ତି। ତାଠାରୁ ବଡ଼ କଥା ହେଉଛି, କାହା ଉପରେ କାର୍ଯ୍ୟାନୁଷ୍ଠାନ ବି ନେଇନାହାନ୍ତି। ପ୍ରଶ୍ନ ଉଠୁଛି, କେବଳ ଜରିମାନା ଦେଇ କାହିଁକି ଛାଡ଼ିଦେଲା ବିଜେଡି ସରକାର? ସମ୍ପୃକ୍ତ ଅଧିକାରୀଙ୍କ ଉପରେ କାହିଁକି ହେଲାନି କାର୍ଯ୍ୟାନୁଷ୍ଠାନ? ଆହୁରି ସାଂଘାତିକ କଥା ହେଉଛି, ଏତେ ବଡ଼ କାର୍ଯ୍ୟାନୁଷ୍ଠାନ ପରେ ବି ରାଜ୍ୟରେ ଥମିନି ଦୁର୍ନୀତି। 2022 ଡିସେମ୍ବର 5 ତାରିଖରେ ମଧ୍ୟ ଆଉ ଏକ ଖଣି ଦୁର୍ନୀତି ନେଇ ହୁଲସ୍ଥୁଲ ହୋଇଥିଲା ବିଧାନସଭା। ଭିଜିଲାନ୍ସ ମାମଲା ସତ୍ତ୍ୱେ କେତେକ ମାଇନ୍ସର ଲିଜ୍ ମିଆଦି ବଢ଼ାଇବା ପଛରେ ସାଂଘାତିକ କିକବ୍ୟାକ୍ର ଅଭିଯୋଗ ଆଣିଥିଲେ ବିରୋଧୀ। ମୁଖ୍ୟମନ୍ତ୍ରୀଙ୍କ ଦୃଢ଼ୋକ୍ତି ପରେ ଖଣି ଦୁର୍ନୀତି ପଛରେ ଥିବା ମାଫିଆ ଏବଂ ଅଧିକାରୀ ଜେଲ୍ ଯିବେ ବୋଲି ଆଶାବାଦୀ ଖଣି ପୀଡ଼ିତ ଅଞ୍ଚଳର ବାସିନ୍ଦା।
ପୂର୍ବରୁ ଯେଉଁମାନେ ଲାମ୍ବି ସ୍କୁଟର ଧରିକି କେଉଁଝରକୁ ଆସିଥିଲେ, ବର୍ତ୍ତମାନ ସେମାନେ ମର୍ସିଡିଜ ଧରି ଚଢୁଛନ୍ତି। ସେମାନେ ଖଣି ଦୁର୍ନୀତିରେ ପୁରା ଲିପ୍ତ ରହିଛନ୍ତି। ଦାଦାଗିରି ଚଲେଇ ସେମାନେ କେଉଁଝରକୁ ଲୁଟିଛନ୍ତି। ଏଇଟା ସ୍ୱୟଂ ମାନେ ନିଜେ ମୁଖ୍ୟମନ୍ତ୍ରୀ ବି ନିଜେ ଅନୁଭୂତ କରିଛନ୍ତି।
ଯେତେ ସବୁ ଗାଡ଼ି ଲୋଡ ହେଉଛି, ବଡ଼ ବଡ଼ ଗାଡ଼ି, ସେଠି ତାଙ୍କର କିଛି କାଗଜପତ୍ର ନାହିଁ। ବଡ଼ ବଡ଼ ଟ୍ରକରେ ସବୁ ମାଲ ଲୋଡ କରିକି ବାହାର ରାଜ୍ୟକୁ ପଠାଉଛନ୍ତି। କ'ଣ ହିସାବ? ଏଇ ହିସାବରେ ଦୁର୍ନୀତି ହେଇଛି। ଯୋଉ ଦିନଠୁ ମୁଖ୍ୟମନ୍ତ୍ରୀ ହେଲେ ଆମର ମାନ୍ୟବର ମୋହନ ଚରଣ ମାଝୀ, ଯୋଉ ଦିନଠୁ ମୁଖ୍ୟମନ୍ତ୍ରୀ ହେଲେ, ସେଇ ସେମ୍ ଡେରୁ ତାଙ୍କର ଗାଡ଼ି ଫାଡ଼ି ସବୁ ବନ୍ଦ ହେଇଯାଇଛି।
ନିର୍ବାଚନ ପୂର୍ବରୁ ମଧ୍ୟ ବିଜେପିର କେନ୍ଦ୍ର ନେତୃତ୍ୱ ପ୍ରଧାନମନ୍ତ୍ରୀଙ୍କଠାରୁ ଆରମ୍ଭ କରି ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଖଣି ଦୁର୍ନୀତି କଥା ଉଠାଇ ଜେଲ୍ ପଠାଇବାକୁ ଚେତାବନୀ ଦେଇଥିଲେ। ସରକାର ଗଠନ ହେବା ପରେ ମୋହନ ସରକାର ଏ ଚ୍ୟାଲେଞ୍ଜକୁ କେତେ ସଫଳ କରୁଛନ୍ତି, ଏବେ ତା ଉପରେ ନଜର। କେନ୍ଦୁଝରରୁ ପ୍ରଣୟ ପାଣି, ଭୁବନେଶ୍ୱରରୁ ଜଗଦୀଶ ଦାସ, ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।